ବାଂଲାଦେଶର ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇ ଢାକା ସ୍ଥିତ ବାସଭବନରୁ ଦେଶବାସୀଙ୍କୁ ସମ୍ବୋଧନ କରିବାକୁ ଚାହୁଁଥିଲେ ଶେଖ ହସିନା, କିନ୍ତୁ ଏହା ସମ୍ଭବ ହୋଇପାରିନଥିଲା। ଏବେ ଭାରତରେ ଥିବା ଏହି 76 ବର୍ଷୀୟ ରାଜନେତା ତାଙ୍କ ଘନିଷ୍ଠ ସହଯୋଗୀଙ୍କ ସହ ସେହି ଭାଷଣ ଅଭିଭାଷଣ ବାବଦରେ କଥା ହୋଇଛନ୍ତି। ଶେଖ ହସିନା କହିଛନ୍ତି, ଆମେରିକା ବାଂଲାଦେଶରେ ଶାସନ ପରିବର୍ତ୍ତନ ପାଇଁ ଷଡ଼ଯନ୍ତ୍ର କରୁଛି ବୋଲି ଅଭିଯୋଗ ଲଗାଇଛନ୍ତି। ଯଦି ତାଙ୍କୁ ସୁଯୋଗ ମିଳିଥାନ୍ତା, ତେବେ ସେ ତାଙ୍କ ଅଭିଭାଷଣରେ ଏକଥା କହିଥାନ୍ତେ ବୋଲି ରିପୋର୍ଟରେ କୁହାଯାଉଛି। ଘନିଷ୍ଠ ସହଯୋଗୀଙ୍କୁ ପଠାଯାଇଥିବା ଏକ ବାର୍ତ୍ତାରେ ଶେଖ ହସିନା କହିଛନ୍ତି, ଛାତ୍ରଛାତ୍ରୀଙ୍କ ମୃତଦେହ ଉପରେ କ୍ଷମତାକୁ ଆସିବାକୁ ଚାହୁଁଥିଲେ, କିନ୍ତୁ ସେ ଏହାକୁ ଅନୁମତି ଦେଉନଥିଲେ, ତେଣୁ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ବୋଲି କହିଛନ୍ତି। ଯଦି ସେ ସେଣ୍ଟ ମାର୍ଟିନ ଦ୍ୱୀପକୁ ଆମେରିକାକୁ ଦେଇଥାନ୍ତେ, ତାହେଲେ ବଙ୍ଗୋପସାଗରରେ ନିଜର ଆଧିପତ୍ୟ ପ୍ରତିଷ୍ଠା କରିଥାନ୍ତା ଆମେରିକା। ଯଦି ଏହା ହୋଇଥାନ୍ତା, ତାହେଲେ ସେ କ୍ଷମତାରେ ରହିଥାନ୍ତେ, କିନ୍ତୁ ସେ ଏପରି କରିନଥିଲେ। ତେଣୁ ଆମେରିକା ବାଂଲାଦେଶରେ ମୌଳବାଦୀଙ୍କ ଦ୍ୱାରା ଷଡ଼ଯନ୍ତ୍ର କରାଉଛି ବୋଲି ହାସିନା କହିଥିବା ସୂଚନା ରହିଛି। ଯଦି ସେ ଦେଶରେ ରହିଥାନ୍ତେ, ତାହେଲେ ଅଧିକ ଜୀବନ ଯାଇଥାନ୍ତା, ତେଣୁ ସେ ଦେଶ ଛାଡ଼ିବାକୁ ନିଷ୍ପତ୍ତି ନେଇଥିଲେ ବୋଲି କହିଛନ୍ତି। କୁହାଯାଉଛି ଯେ ଆୱାମୀ ଲିଗ୍ ନେତୃବୃନ୍ଦଙ୍କୁ ଟାର୍ଗେଟ କରାଯାଇଥିବାରୁ ସେ ଦୁଃଖିତ ଏବଂ ସେ ଖୁବ୍ ଶୀଘ୍ର ବାଂଲାଦେଶ ଫେରିବେ। ତ ବାଂଲାଦେଶରେ ଯେଉଁ ରାଜନୈତିକ ସଙ୍କଟ ଦେଖାଦେଇଛି, ଏହାରି ଭିତରେ ଶେଖ ହସିନାଙ୍କ ବଡ଼ ବୟାନ ସାମ୍ନାକୁ ଆସୁଛି। ବାଂଲାଦେଶରେ ସରକାର ଭାଙ୍ଗିବା ନେଇ ସିଧାସଳଖ ସେ ଆମେରିକାକୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ଆମେରିକାର ଏହା ପଛରେ ହାତ ରହିଛି ଏବଂ ବଙ୍ଗୋପସାଗରରେ ଥିବା ସେଣ୍ଟ ମାର୍ଟିନ ଦ୍ୱୀପ କଥା ମଧ୍ୟ ସାମ୍ନାକୁ ଆସୁଛି, ଯେଉଁ ଦ୍ୱୀପ ଆମେରିକା ବାଂଲାଦେଶଠୁ ଚାହୁଁଥିଲା, ଯେଉଁଠାରେ ସେ ଏହାର ସାମରିକ ବେସ୍ ପ୍ରତିଷ୍ଠା କରିବାକୁ ଚାହୁଁଥିଲା, କିନ୍ତୁ ବାଂଲାଦେଶ ସରକାର ଅର୍ଥାତ୍ ଶେଖ ହସିନା ସରକାର ଅନୁମତି ନ ଦେବାରୁ ଆମେରିକା ଷଡ଼ଯନ୍ତ୍ର କରି ତାଙ୍କ ସରକାର ଭାଙ୍ଗିଥିବା ନେଇ ଶେଖ ହସିନା ବଡ଼ ଅଭିଯୋଗ ଲଗାଇଛନ୍ତି।